ଭଳି ରହୁଥିଲେ ବିଗ୍ ବିଙ୍କ ପାଖେ ପାଖେ। ପତ୍ନୀଙ୍କ ନାଁରେ ଚଳାଉଥିଲେ ସିକ୍ୟୁରିଟି ସଂସ୍ଥା। ବଲିଉଡ ସେଲିବ୍ରିଟିଙ୍କୁ ଯୋଗାଉଥିଲେ ସିକ୍ୟୁରିଟି ଗାର୍ଡ। ବର୍ଷକୁ 1.5 କୋଟି ଆୟ କରୁଥିଲେ ମହାନାୟକ ଅମିତାଭ ବଚ୍ଚନଙ୍କ ଅଙ୍ଗରକ୍ଷୀ ଥିବା ମୁମ୍ବାଇ ପୋଲିସର କନଷ୍ଟେବଲ ଜିତେନ୍ଦ୍ର ସିନ୍ଦେ। ଏହି ଅଭିଯୋଗ ଆସିବା ପରେ ତାଙ୍କୁ ବଦଳି କରାଯାଇଛି, ଆଉ ଅଭିଯୋଗର ତଦନ୍ତ ବି ଆରମ୍ଭ ହୋଇଛି। 2015ରୁ ଅମିତାଭ ବଚ୍ଚନଙ୍କ ଅଙ୍ଗରକ୍ଷୀ ଭାବେ କାମ କରୁଥିଲେ ସିନ୍ଦେ। ଜଣେ ଏକ୍ସ କାଟାଗୋରୀ ନିରାପତ୍ତାଧାରୀ ହୋଇଥିବାରୁ ବିଗ୍ ବିଙ୍କୁ ମୁମ୍ବାଇ ପୋଲିସର ଦୁଇ ଜଣ କନଷ୍ଟେବଲ ସୁରକ୍ଷା ଦେଉଛନ୍ତି। ଏହି କ୍ରମରେ ନିଯୁକ୍ତି ପାଇଥିବା ସିନ୍ଦେଙ୍କୁ ସବୁ ସ୍ଥାନରେ ସିନିୟର ବଚ୍ଚନଙ୍କ ସହ ଦେଖିବାକୁ ମିଳେ। ଏବେ ତାଙ୍କୁ ଦକ୍ଷିଣ ମୁମ୍ବାଇର ଗୋଟିଏ ଥାନାକୁ ବଦଳି କରାଯାଇଛି। ଚାକିରି ସହ ପତ୍ନୀଙ୍କ ନାଁରେ ଏକ ସିକ୍ୟୁରିଟି ଏଜେନ୍ସି ଚଳାଉଥିବା କଥା ସିନ୍ଦେ ପୋଲିସ ଅଧିକାରୀଙ୍କୁ କହିଛନ୍ତି। ତାଙ୍କ ସିକ୍ୟୁରିଟି ଏଜେନ୍ସି ବହୁ ସେଲିବ୍ରିଟି ଏବଂ ଖ୍ୟାତନାମା ବ୍ୟକ୍ତିଙ୍କୁ ନିରାପତ୍ତା ଯୋଗାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଅମିତାଭ ତାଙ୍କୁ ବର୍ଷକୁ 1.5 କୋଟି ଟଙ୍କା ଦେଉନଥିବା କଥା ମଧ୍ୟ ସେ କହିଛନ୍ତି। ମୁମ୍ବାଇ ପୋଲିସର କହିବା ଅନୁସାରେ, ଜଣେ ପୋଲିସ କର୍ମଚାରୀ ଗୋଟିଏ ସ୍ଥାନରେ 5 ବର୍ଷରୁ ଅଧିକ କାଳ ମୁତୟନ କରାଯାଇ ପାରିବ ନାହିଁ। କିନ୍ତୁ ଏହି ନିୟମ ସତ୍ତ୍ୱେ ସିନ୍ଦେ ବିଗ୍ ବି'ଙ୍କ ବଡିଗାର୍ଡ ଭାବେ ଏତେ ଦିନ କେମିତି ରହିଲେ, ତାହାର ବି ତଦନ୍ତ ଚାଲିଛି। Bureau report, Rising Odisha.